ଆଜ୍ଞା ଦେଖନ୍ତୁ, ଏଠି ଆଜି ମେୟର ସାର୍ ମଧ୍ୟ ସକାଳୁ କହିକି ଗଲେ ଯେ କାଉନସିଲ୍ ଗୋଟେ ପବିତ୍ର ଗୃହ, ତେଣୁ କାଉନସିଲ୍ ଗୃହକୁ ଆଜି ଯେଉଁଭଳି ଭାବରେ ଶହୀଦ ଭବନ କରାଯାଇଛି, ତେଣୁ ଏଇଟାକୁ ଆମେ ଟିକେ ବିରୋଧ କଲୁ। କିନ୍ତୁ ମେୟର ତାଙ୍କ କଥାରେ କହିଲେ ଯେ ଆମେ ସମସ୍ତେ ଏକଜୁଟ ହୋଇ କାମ କରିବୁ, ତେଣୁ ମେୟରକୁ ଆମେ ଧନ୍ୟବାଦ ଦେଲୁ। କିନ୍ତୁ ଯେଉଁଭଳି ଭାବରେ ଆଜି ଡେପୁଟି ମେୟର ଇଲେକ୍ସନକୁ ୱାନ୍ ସାଇଡେଡ଼ କରାଯାଇଛି ବା ଡେପୁଟି ମେୟରକୁ ସିଲେକ୍ସନ୍ କରାଯାଇକି ଆଜି ଏଠି କରାଯାଇଛି, ଆମମାନଙ୍କୁ ଭୋଟ ଦେବାର ଅଧିକାର ନାହିଁ। ତେଣୁ ଏଠି ଯେଉଁମାନେ ଅବଜର୍ଭର ରହୁଛନ୍ତି ତାଙ୍କୁ ଦେଖେଇକି ଭୋଟ ହେଉଛି ଯେ ଆମେ ୟାଙ୍କୁ ଭୋଟ କାଳେ କ୍ରସ୍ ଭୋଟିଂ ହେବ, ତାଙ୍କର ଡର ରହିଛି। ତେଣୁ ଏଠାରେ ଆଜି ଆମେ ବିଜେପି ହେଉ କି କଂଗ୍ରେସ ଦଳ ହେଉ, ତେଣୁ ଏଇ ଗୃହକୁ ଆମେ ତ୍ୟାଗ କରୁ। ନିଶ୍ଚିନ୍ତ ଭାବରେ ମେୟରଙ୍କର ସଂଖ୍ୟା କମ୍ ହେଲେ ମଧ୍ୟ ଗୋଟେ ବିରୋଧର ଆଭାସ ଆସିଯାଇଛି ମେୟରକୁ, ଯେଉଁଥିପାଇଁ ଆଜି ସେ କକ୍ଷରେ ରହିଲେ ନାହିଁ। ତେଣୁ ସେ ଜାଣିସାରିଲେଣି ଯେ ଆଗାମୀ କାଉନସିଲରେ ଯଦି ୱାନ୍ ସାଇଡ୍ ହେଇକି କରାଯିବ, ଏ କାଉନସିଲ କି ବରଦାସ୍ତ କରାଯିବ ନାହିଁ।
ପ୍ରହସନ ହେଉଛି ଡେପୁଟି ମେୟର ଇଲେକ୍ସନ। ଏଇଟା କ'ଣ ପ୍ରକୃତରେ ଇଲେକ୍ସନ? ଏଇଟା ଇଲେକ୍ସନ ନୁହେଁ ଆଜ୍ଞା, ଅଲରେଡ଼ି ସିଲେକ୍ସନ ହେଇସାରିଛି, ପ୍ରି ପ୍ଲାନ୍ ହେଇସାରିଛି। କାଲିଠୁ ପ୍ରଚାର ପ୍ରସାର ବି ସରିଯାଇଛି କିଏ ଡେପୁଟି ମେୟର ହେବ। ତାହେଲେ ପ୍ରହସନ କ'ଣ ପାଇଁ? ଆଉ ତାପରେ ଏଇ ଯେଉଁ ସିଷ୍ଟମ କରିଛନ୍ତି, ଯେତେବେଳେ ବିଧାନସଭା ବସିଲା ସେତେବେଳେ ସେମାନେ ବିଲ୍ରେ ପାସ୍ କଲେନି ଯେ ଓପନ୍ ବ୍ୟାଲେଟ୍ ସିଷ୍ଟମ ହେବ ବୋଲି। ଏବିକା କ'ଣ ପାଇଁ ଓପନ୍ ବ୍ୟାଲେଟ୍ ସିଷ୍ଟମ କରାଯାଇଛି? ସରକାରଙ୍କର ତାଙ୍କ ନିଜର ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ବୋଧହୁଏ ବିଶ୍ୱାସ ନାହିଁ, ତେଣୁକରି ସେ ଏଭଳି ଓପନ୍ ବ୍ୟାଲେଟ୍ ସିଷ୍ଟମ କରିଛନ୍ତି। ତେଣୁ ଆମେ ଏଇଭଳି ଗୋଟେ ପ୍ରହସନରେ ଅନ୍ତତଃ ଲୋକ ହସାଇ ଭାଗ ନେବା ପାଇଁ ଚାହୁଁଛୁ।
ଆପଣ ଦେଖିଥିବେ ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବେ ଏଠି ହତ୍ୟା କରାଯାଉଛି। ଇଏ ଏବେ ଗୋଟେ ନୂଆ ଅବଜର୍ଭର ଜଣେ ଜଣେ ଏଜେଣ୍ଟକୁ ବସେଇବେ। ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବା ପାଇଁ। ଏଠି କ'ଣ ପାଇଁ ମେୟରକୁ କିଏ ଭୋଟ ଦେଲା ସେ ଦେଖେଇକି ଦେବ, ଏମିତି କ'ଣ ପାଇଁ ଆଜ୍ଞା? ଗଣତନ୍ତ୍ରର ଇଏ ପୁରା ହତ୍ୟା ହେଉଛି। ଯଦି ଏମିତି ନିର୍ବାଚିତ ହେବାର ଅଛି, ସେମାନେ ତ ବହୁ ମାତ୍ରାରେ ଜିତିଛନ୍ତି, ତାଙ୍କ ମନରେ ଭୟ କ'ଣ ପାଇଁ ଆସୁଛି? ସିଏ ତ ଜାଣିଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ ବହୁ ମାତ୍ରାରେ, ସେମାନେ ତ ପଇସା ଦେଇକି ମଦ ମାଂସରେ ଭୁସେଇକି କଟକ ସହରର ପୁଣି ମ୍ୟୁନିସିପାଲିଟିକି ଅକ୍ତିଆର କଲେ। ତା ସହିତ ମଧ୍ୟ ଏତେ ଡର କ'ଣ ପାଇଁ? ଏଜେଣ୍ଟ ବସେଇକି ଲୋକ ଦେଖିବେ କିଏ କାହାକୁ ଡେପୁଟି ମେୟର ଇଲେକ୍ସନ୍ କାହାକୁ ଭୋଟ ଦେଲା ବୋଲି ସେମାନେ ଜାଣିବେ। ଯଦି ସେ ଏଇ ଢଙ୍ଗରେ ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି, ତେବେ ଆଗକୁ ବା ବିଧାନସଭା ନିର୍ବାଚନ ଆସୁଛି, ଉଭୟ ଦଳର ଯେତେ ଦଳ ପାର୍ଟିସିପେଟ୍ କରିବେ ସବୁ ଦଳର ଗୋଟେ ଗୋଟେ ଏଜେଣ୍ଟକୁ ବସାଯାଉ ଏବଂ କଟକବାସୀ ସହିତ ଓଡ଼ିଶାବାସୀ ଯିଏ ଯାହାକୁ ଭୋଟ ଦେବ ଦେଖେଇକି ଭୋଟ ଦେବା, ମୁଁ ଭାବୁଛି ସହମତ ହେବ। ସବୁବେଳେ 22 ବର୍ଷ ତଳେ କଟକ ସହର ଯାହା ଥିଲା ଆଜି ସେଇଆ ଅଛି। ଏବେ ମଧ୍ୟ ଆମକୁ ବହୁତ ନିରାଶଜନକ ଗୋଟେ ବାର୍ତ୍ତା ମିଳିଲା। ଏବେ ଆମେ ଶହୀଦ ଭବନ ସମସ୍ତେ ବସିଥିଲୁ, ଯେତିକି 2 ମିନିଟ୍ ଭିତରେ ମେୟର ଆସିଲେ ଏବଂ ବିଜେଡ଼ି କର୍ପୋରେଟରଙ୍କ ପଛରେ ଆମେ ବସିଥିଲୁ। ବିଜେଡ଼ି କର୍ପୋରେଟର ଯେତିକି ସ୍ଥାନ ଅକ୍ତିଆର କରିଥିଲେ ସେ ସେଇ ପର୍ଯ୍ୟନ୍ତ ଆସିଲେ। ଜଣେ ବାବୁ କହୁଛନ୍ତି କି ଆଜ୍ଞା ସେଠି 3 ଜଣ କର୍ପୋରେଟର ବସିଛନ୍ତି, ସିଏ ସେଠି ତାଙ୍କର ବାର୍ତ୍ତା ତାଙ୍କ ପାଟିରୁ ବାହାରିଲା, ମୁଁ ନିଜେ ଶୁଣିଲି କି ଏମାନେ ହେଉଛନ୍ତି ବିଜେପି। ମାନେ ସେ ଆଜି ଆମର ପ୍ରଥମ ଦିବସ, ଆମେ ଆସିଛୁ ଶପଥ ପାଠ କରିବାକୁ, ସିଏ ବିଜେଡ଼ି ବିଜେପି କଂଗ୍ରେସ ଏଇଭଳି ଚିନ୍ତାଧାରା ତାଙ୍କର ଅଛି। ଆଗକୁ କଟକବାସୀ ଦେଖିବେ ସିଏ କ'ଣ କରିବେ, ତାଙ୍କ ବିଷୟରେ ବି କେତେ କ'ଣ ଦୁର୍ନୀତି ଅଛି, ଲମ୍ବା ତାଲିକା ଅଛି, ସେ କ'ଣ କରିବେ କଟକବାସୀ ଦେଖିବେ। ବିରୋଧୀଙ୍କ ଭୂମିକା ଅଛି, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଭାରତୀୟ ଜନତା ପାର୍ଟି ସବୁବେଳେ ରାଜରାସ୍ତାରେ ଥିଲା, ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ଆମ ହକ୍ କେହି ଆମକୁ ଛଡ଼େଇ ପାରିବେନି। କଟକବାସୀ ଆମକୁ ଭୋଟ ଦେଇଛନ୍ତି, ତାଙ୍କୁ ବି କଟକବାସୀ ଭୋଟ ଦେଇଛନ୍ତି, ଆମକୁ ବି କଟକବାସୀ ଭୋଟ ଦେଇଛନ୍ତି। କଟକବାସୀଙ୍କର ମୌଳିକ ସମସ୍ୟା ଯେତେ ପର୍ଯ୍ୟନ୍ତ ଦୂର ନ ହେଇଛି ଆମେ ରାଜରାସ୍ତାରେ ବସିବୁ, ମ୍ୟୁନିସିପାଲିଟି ତାଲା ମଧ୍ୟ ପଡ଼ିବ।